Hello guys, welcome back to Exam Odisha YouTube channel. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ନର୍ସିଂ ଆଡ଼ମିସନ୍ 2021ର ANM, GNM, BSc nursing ଯେଉଁ ସବୁ ଆଡ଼ମିସନ୍ ହେଉଛି, ତା'ର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାଟସ୍ ବିଷୟରେ ଇନଫର୍ମେସନ୍ ଦେବି। ଯେଉଁଟାକି ବହୁତ ପିଲାଙ୍କର ଯେଉଁ ଡାଉଟ୍ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାଟସ୍ ଏଯାଏ କ'ଣ ପାଇଁ ଅପଲୋଡ଼ ହେଇନାହିଁ ଆମର ଯେଉଁ ସାଇଟ୍ରେ, ଯେଉଁମାନେ ଲଗ୍ଇନ୍ କରିକି ଦେଖୁଛନ୍ତି। ତ ଭେରିଫିକେସନ୍ ଯେହେତୁ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 12 ତାରିଖରୁ ଆଉ 22 ତାରିଖରେ ଏହାର ଶେଷ ହେବ। ତ 12ରୁ 22 ଭିତରେ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଯେଉଁମାନଙ୍କର ଆପ୍ଲିକେସନ୍ ନମ୍ବର ଫାଷ୍ଟରୁ ଅଛି, ତାଙ୍କର କାହିଁକି ଭେରିଫିକେସନ୍ ହେଇନି? ତ କାହିଁକି ଏସବୁ ଭେରିଫିକେସନ୍ ଅଲରେଡ଼ି ଯେହେତୁ ଷ୍ଟାର୍ଟ ହେଇଗଲାଣି, ବହୁତ ପିଲାଙ୍କର କାହିଁକି ଶୋ କରୁନି? ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ, ଆମର ଯେଉଁ ଫର୍ମ ପକାଇବାର ଲାଷ୍ଟ ଡେଟ୍ ଯେଉଁଟା ଷ୍ଟାର୍ଟ ହେଇଥିଲା ଆମର, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ଆମର 9 ତାରିଖ by 11:45। Date of publication of applicant list ଥିଲା ଆମର 11 ତାରିଖ ଯାଏ। ତ 9 ତାରିଖ ଯାଏ ଲାଷ୍ଟ ଫର୍ମ ପକାଇବାର ଲାଷ୍ଟ ଡେଟ୍ ଥିଲା। ଆଉ ଯେତେବେଳେ ଆମର ଆପ୍ଲିକାଣ୍ଟ ଲିଷ୍ଟ ଯେଉଁ ବାହାରିଲା 11 ତାରିଖରେ, ଆମର ଯେଉଁ DOHodisha.nic.inରେ ବାହାରିଥିଲା, ଆମର ଆପ୍ଲିକାଣ୍ଟ ଲିଷ୍ଟ ବାହାରିଥିଲା 11 ତାରିଖରେ। ତ ତା ପରଠୁ ଯେଉଁ 12 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଆମର ଅନଲାଇନ୍ ଭେରିଫିକେସନ୍ ନୋଡ଼ାଲ ସେଣ୍ଟରରେ। ତ ଯେଉଁ ଭେରିଫିକେସନ୍ ଷ୍ଟାଟସ୍ ପ୍ରୋସେସ୍ ଅଛି, ତ ପୂର୍ବରୁ କ'ଣ ହେଉଥିଲା ନା, ନୋଡ଼ାଲ ସେଣ୍ଟରରେ ଆମର ଫିଜିକାଲି ଭେରିଫିକେସନ୍ ହେଉଥିଲା। ପିଲାମାନେ ଯାଉଥିଲେ ନିଜର ସାର୍ଟିଫିକେଟ୍ସ ନେଇକି, ସେଟାକୁ ଯେଉଁମାନେ ଆମର ଯେ ଅଛନ୍ତି ନୋଡ଼ାଲ ସେଣ୍ଟର, ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ଭେରିଫିକେସନ୍ କରୁଥିଲେ। ତ କିନ୍ତୁ ଏବେ ଯେଉଁ କୋଭିଡ଼ ପାଇଁ online nodal centre online verification, document verification already start ହେଇଯାଇଛି, ଯେଉଁଟାକି 12 ତାରିଖରୁ 22 ତାରିଖ ଭିତରେ ସରିବ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ତ ଗଭର୍ଣ୍ଣମେଣ୍ଟ ହଲିଡେ ଭିତରେ ଅଲରେଡ଼ି ଭେରିଫିକେସନ୍ ହେଉଛି। ଦେଖନ୍ତୁ, କାହିଁକି ଭେରିଫିକେସନ୍ ଷ୍ଟାଟସ୍ ଶୋ କରୁନି? କାରଣ ଯେହେତୁ ବହୁତ ନମ୍ବର ପିଲା ଯେଉଁ ଆପ୍ଲାଏ କରିଛନ୍ତି, ଆଉ ଦେଖନ୍ତୁ, ବହୁତ ସାରା କୋର୍ସ ରହିଛି ଆମର, ANM ହଉ, GNM, then BSc nursing, PB BSc nursing, PB diploma courses, MSc nursing। ତ ଏତେ ସାରା କୋର୍ସ ରହିଲାଣି। ତ ସେସବୁ କୋର୍ସ ପାଇଁ ସବୁ ବହୁତ ଅଲଗା ଅଲଗା ପିଲା, ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ତ ସବୁ ଯେହେତୁ ବହୁତ ଯେଉଁଟାକି ବହୁତ ସାରା ନମ୍ବରର ପିଲା ସବୁ ଆପ୍ଲାଏ କରିଛନ୍ତି, ତ ନୋଡ଼ାଲ ସେଣ୍ଟର ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ନୋଡ଼ାଲ ସେଣ୍ଟର ରହିଛି ବା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ, ଦୁଇଟା ଦୁଇଟା ଡିଷ୍ଟ୍ରିକ୍ଟରେ ଗୋଟେ ନୋଡ଼ାଲ ସେଣ୍ଟର ରହିଛି। ତ ସମୁଦାୟ 30ଟାରୁ ବି କମ୍ ଆମର ନୋଡ଼ାଲ ସେଣ୍ଟର ରହିଛି। ତ ସେ ନୋଡ଼ାଲ ସେଣ୍ଟର ବି ଆମର ଯେତିକି ଯେଉଁ ଭେରିଫାଏ କରୁଥିବେ, ବହୁତ ସାରା ଅଳ୍ପ ଷ୍ଟାଫ୍ ବି ଭେରିଫାଏ କରୁଥିବେ, 10ରୁ 15 ଜଣ କିମ୍ବା 20 ଜଣ ଭିତରେ ଭେରିଫାଏ କରୁଥିବେ। ତ ନିହାତି ଏତେ ପିଲାଙ୍କର ଯେଉଁ ଭେରିଫିକେସନ୍ ହେଉଛି, ସେମାନେ ଭେରିଫାଏ ଏତେ ଜଲ୍ଦି କରିପାରୁନଥିବେ। ତ ନିହାତି ଏଇଟା ଗୋଟେ ଟାଇମ୍ ପ୍ରୋସେସିଂ କାମ। ତ ଭେରିଫିକେସନ୍ ଯେଉଁ ହେଉଛି, ସେଇଟା ଗୋଟେ ଟାଇମ୍ ପ୍ରୋସେସିଂ କାମ। ତ ସିଏ ଆଉ ଗୋଟେ ମେନସନ୍ କରିଥିଲା କି ଯେଉଁମାନେ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ହେଉଛି, ଯାହାର କିଛି ଭୁଲ ବାହାରିବ, ସେମାନେ କଲ୍ କରିକି କିମ୍ବା ମେସେଜ୍ ଜରିଆରେ ସେ ଜଣାଇବେ। ତ ସେଥିପାଇଁ ମୋବାଇଲ ଫୋନ୍କୁ ଅନ୍ କରିକି ରଖିଥାନ୍ତୁ ଏଇ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଟାଇମ୍ଟା। ତ 12ରୁ 22 ଯେଉଁ ଅପଡ଼େଟ୍ ହେଉନି ଷ୍ଟାଟସ୍, ଦେଖନ୍ତୁ, ଯେଉଁ ଭେରିଫିକେସନ୍ କରୁଛନ୍ତି, ଯେହେତୁ ବଞ୍ଚ ପିଲା ସବୁ ଆପ୍ଲାଏ କରିଛନ୍ତି, ବହୁତ ପିଲା ଆପ୍ଲାଏ କରିଛନ୍ତି, ତ ସେମାନେ ଭେରିଫିକେସନ୍ ଯେଉଁ ଭେରିଫାଏଡ଼୍ ଷ୍ଟାଟସ୍ଟାକୁ ଅଲରେଡ଼ି ଅପଡ଼େଟ୍ ମେ ବି କରିପାରୁନଥିବେ, ଯେଉଁଟାକି ବହୁତ ପିଲାଙ୍କର ଯେହେତୁ ଭେରିଫିକେସନ୍ ଅଲରେଡ଼ି କରୁଛନ୍ତି। ଭେରିଫିକେସନ୍ ମିନ୍ସ ଯେଉଁ ସାର୍ଟିଫିକେଟ୍ସ ଆମର ରହିଲା, ଯେଉଁ ସାର୍ଟିଫିକେଟ୍କୁ ଅପଲୋଡ଼ କରିଛନ୍ତି ଆପଣ ସ୍କାନିଂ କରିକି, ତାକୁ ମ୍ୟାଚ୍ କରିବେ, ଯେଉଁ ଯାହା ଯାହା ଡାଟା ଦେଇଛନ୍ତି ତା ସହିତ ଠିକ୍ଠାକ୍ ହେଉଛି କି ନାହିଁ। ତ ସେମାନେ ଜଲ୍ଦି ଜଲ୍ଦି ସେସବୁକୁ ଭେରିଫାଏ କରିଦେଉଛନ୍ତି। ଆଉ ଭେରିଫାଏଡ଼୍ ଷ୍ଟାଟସ୍ ବୋଲି ଅଲରେଡ଼ି ଅପଡ଼େଟ୍ ଯଦି ନ ହେଇଥାଇପାରେ, ଆମର ଯେଉଁ ଭେରିଫିକେସନ୍ ଷ୍ଟାଟସ୍ ଅପଡ଼େଟ୍ କରିବ କିଏ? ଯେଉଁଟାକି ଆମର ଯେଉଁ ଅନଲାଇନ୍ ୱେବସାଇଟ୍, ଯେଉଁ DMET Odisha ଥ୍ରୁରେ ଆମେ ପକାଉଛନ୍ତି, ଯେଉଁଟା ଆମର dohodisha.gov.in ସାଇଟ୍ରେ ଯେଉଁ ପକାଉଛନ୍ତି, ସେ ହିଁ ଅପଡ଼େଟ୍ କରିବ। କିନ୍ତୁ ଭେରିଫାଏ କରିବେ ନୋଡ଼ାଲ ସେଣ୍ଟରରେ। ତ ନୋଡ଼ାଲ ସେଣ୍ଟରରେ ଭେରିଫାଏ କରିକି ଷ୍ଟାଟସ୍ ଦେବେ, ଇଏ ଅପଡ଼େଟ୍ କରିବେ। ତ ସେଇଟାର ମେ ବି ଯେଉଁଟାକି ଆମର ବହୁତ ସାରା ପ୍ରୋସେସିଂ ରହିଛି ଆଉ ସେଇଟା ଟିକେ ଟାଇମ୍ ଲାଗୁଛି। ଏଇ ଯେଉଁ ଭେରିଫିକେସନ୍ ଷ୍ଟାଟସ୍, ସେଇଟା ଭେରିଫାଏ ନ ଲେଖିଲେ ବି ଆପଣ ଭାବନ୍ତୁନି କି ଆପଣ ଯେଉଁ ଆପ୍ଲିକେସନ୍ ରହିଛି ସେଇଟା ଭେରିଫାଏ ହେଇନି। ମେ ବି ଅଲରେଡ଼ି ଭେରିଫାଏ ହେଇଯାଇଥିବ କିମ୍ବା ଭେରିଫାଏ ଷ୍ଟାଟସ୍ଟା ଅପଡ଼େଟ୍ ହେଇନଥିବ, ସେଥିପାଇଁ ଏମିତି ଶୋ କରୁଛି। ଯଦି ବି ଆପଣଙ୍କର କିଛି ଭୁଲ ଥାନ୍ତା କିମ୍ବା ଭେରିଫିକେସନ୍ ହେଇନଥାନ୍ତା କି ଯାହା ବି ପ୍ରୋବ୍ଲେମ୍ ଥାନ୍ତା, ସେମାନେ ଅଲରେଡ଼ି କଲ୍ କରିକି କହିଥାନ୍ତେ, ଆପଣଙ୍କୁ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିଥାନ୍ତା ଆଉ ସେଠି ଯେଉଁଟାକି ଭେରିଫିକେସନ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ସେମିତି କିଛି ହେଇନି। ଏବେ ଅଲରେଡ଼ି ପ୍ରାୟ ଯେଉଁଟାକି ଆମର ଡେଟ୍ ପଳେଇଲାଣି, ଆହୁରି 3-4 ଦିନ ଟାଇମ୍ ଅଛି ଭେରିଫିକେସନ୍ ହେବା ପାଇଁ। ସେ 3-4 ଦିନରେ ଆପଣ ୱେଟ୍ କରନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି କି କାହିଁକି ଭେରିଫାଏ ହେଇନି, କାହିଁକି ଭେରିଫିକେସନ୍ ଷ୍ଟାଟସ୍ ଶୋ କରୁନି। ସେଟାକୁ ୱେଟ୍ କରନ୍ତୁ। ଦେନ୍ ଯେତେବେଳେ 22 ତାରିଖ ଯଦି ଯାଏ, ଯଦି ଆପଣଙ୍କର ଭେରିଫାଏ ନ ହେଇଛି, ଫିର୍ ବି କିଛି ଯେଉଁଟାକି ଟେନସନ୍ ହେବାର ନାହିଁ। ପରେ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେଇଥିରେ ଆପଣଙ୍କର ନିହାତି ନେମ୍ ଆସିଯାଇଥିବ, ତାହେଲେ ଆପଣଙ୍କର ଅଲରେଡ଼ି ଭେରିଫାଏ ହେଇଯାଇଛି। ଭେରିଫିକେସନ୍ ଷ୍ଟାଟସ୍ ଯେ ମଷ୍ଟ ସେମାନେ ଅପଲୋଡ଼ କରିବେ, ସେଇଟା ବି ଯେଉଁଟାକି ନୁହେଁ, ପୁରା ଇମ୍ପୋର୍ଟାଣ୍ଟ ନୁହେଁ। ଭେରିଫାଏ ହେଲା ପରେ ବି ମେ ବି ଷ୍ଟାଟସ୍ଟା ଆମର ପେଣ୍ଡିଂ ହେଇକି ରହିଯାଏ। କିନ୍ତୁ ବହୁତ ପିଲାଙ୍କର ବି ଅପଡ଼େଟ୍ ହେଇସାରିଲାଣି, ତ ଧୀରେ ଧୀରେ ଅପଡ଼େଟ୍ ହେଉଛି, ଆପଣଙ୍କର ବି ହେବ, ବେଶୀ ଯେଉଁଟାକି ଟେନସନ୍ ନେବାର ନାହିଁ। ଆଉ ଗୋଟେ ରହିଲା, ଯେଉଁମାନଙ୍କର କିଛି।
କିଛି ଭୁଲ ଅଛି ଫର୍ମରେ, ଯେକୌଣସି ଜିନିଷ ବି ଭୁଲ ଅଛି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ କଲ୍ ଆସୁନି 22 ତାରିଖ ଭିତରେ, ଯେଉଁଟାକି ଆପଣ 22 ତାରିଖ ଯାଏ ୱେଟ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, 19ରୁ 20 ତାରିଖ ଭିତରେ ଯଦି ଆପଣଙ୍କର କିଛି କଲ୍ ଆସୁନି, ଆପଣଙ୍କର କିନ୍ତୁ ଫର୍ମରେ ଯେଉଁଟାକି ଭୁଲ ଅଛି, 20 ତାରିଖ ଯଦି କିଛି ବି କଲ୍ ଆସିଲାନି, ତାହେଲେ ଆପଣ ଚାହିଁଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡ଼େ ଇନକ୍ଲୁଡ଼ ଅଛି, ଆପଣ ଯେଉଁ 21 ତାରିଖ କିମ୍ବା 22 ତାରିଖ ଯେଉଁ ସଣ୍ଡେ ଆଣ୍ଡ ମଣ୍ଡେ ରହିଛି, ସେଇ ଭିତରେ ବି ଆପଣ ନିଜର ନୋଡ଼ାଲ୍ ସେଣ୍ଟରକୁ ଯିବେ, ସେଠି ଦେଖା କରିବେ କି ଏମିତି ଏଇସବୁ ଡକୁମେଣ୍ଟ ଭୁଲ ଅଛି, ମୋର କିଛି ଫର୍ଦର ପ୍ରୋସେସ୍ ହେବ କି, ମୋତେ କିଛି କଲ୍ ଆସିନି, ଯେଉଁଟାକି ରିକ୍ୱେଷ୍ଟ କଲା ବେଳେ ତାଙ୍କୁ କହିବେ। ଯଦି ବି ସେ କହିବେ କି ନାହିଁ, ସେମିତି ଭେରିଫାଏ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ କିଛି ବିଗ୍ ପ୍ରୋବ୍ଲେମ୍ ନାହିଁ। ଯଦି ନ ହେଇଛି, ସେମାନେ ନିହାତି ଆପଣଙ୍କ ଡକୁମେଣ୍ଟକୁ ନେଇକି କନସିଡ଼ର କରିକି ତାକୁ ଚେଞ୍ଜ କରିବେ କି କିମ୍ବା ଆପଣଙ୍କୁ କିଛି ସଜେସନ୍ ଦେଇପାରିବେ, ଯଦି ଏଇଟା କାହାର ବି କିଛି ଭୁଲ ହେଇଛି। ନହେଲେ ଯଦି ଆପଣଙ୍କର ଠିକ୍ଠାକ୍ ଆପ୍ଲିକେସନ୍ ଅଛି, ଆପଣ କିଛି ବି ଚିନ୍ତା କରନ୍ତୁନି। ଆପଣଙ୍କର ଆପ୍ଲିକାଣ୍ଟ ଲିଷ୍ଟରେ ନେମ୍ ଆସିଛି ମାନେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ବି ନେମ୍ ଆସିବ। ତ ଭେରିଫାଏ ଷ୍ଟାଟସ୍ଟା ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ମେ ବି ଅପଡ଼େଟ୍ ହେଇପାରେ କିମ୍ବା ନ ହେଇପାରେ କିମ୍ବା ଧୀରେ ଧୀରେ ବି ହେଇପାରେ। ସେଟା ପାଇଁ କିଛି ଟେନସନ୍ ନିଅନ୍ତୁନି, ଏଇଟା ଅଲରେଡ଼ି ହେଇଯିବ। ଆଉ ଯେଉଁମାନଙ୍କର ଭୁଲ ଅଛି, ସେମାନେ ନିହାତି ଭିଜିଟ୍ କରନ୍ତୁ 22 ତାରିଖ ଭିତରେ ହିଁ, କାହିଁକିନା ତାପରେ ଭେରିଫିକେସନ୍ ଯେଉଁଟାକି ସରିଯିବ ପରେ ନେକ୍ସଟ ଯେହେତୁ ଆମର ବାହାରିଯିବ, ଲିଷ୍ଟ ବାହାରିଯିବ, ତାପରେ କିଛି କରିହେବନି। ସେଥିପାଇଁ ଯେଉଁ 2 ଦିନ, 20ରୁ 22 ତାରିଖ ଭିତରେ, 2 ଦିନ ଭିତରେ ଆପଣ ଯାଇକି ଦେଖା କରିବାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.